ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକକୁ ଆଜି ଓଡ଼ିଶାର ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଡୋଲକିଆ ଆସି ପ୍ରାୟ 120 କୋଟି ଟଙ୍କାର ୬ଗୋଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ବାଲେଙ୍ଗା ପଞ୍ଚାୟତର ମିର୍ମିଣ୍ଡା ଖେଳ ପଡ଼ିଆଠାରେ ଶୁଭ ଉଦ୍ଘାଟନ କରିଛନ୍ତି। ସେହି ୬ଗୋଟି ପ୍ରକଳ୍ପଗୁଡ଼ିକ ହେଲା କୋଷାଗୁମୁଡ଼ା ଜଗନ୍ନାଥ ମନ୍ଦିରର ଉନ୍ନତିକରଣ, ମସଜିଦ୍ ଗୋଷ୍ଠୀ ଗୃହ ନିର୍ମାଣ, ମତି ଗାଁ ଓ କଟା ଗାଁର ରାସ୍ତାର ଉନ୍ନତିକରଣ, କଟାଗାଁଠାରୁ ଡାବୁଗାଁ ବ୍ଲକ ବୋର୍ଡର ପର୍ଯ୍ୟନ୍ତ ଫୋର୍ we ରାସ୍ତା ନିର୍ମାଣ, କୋଡ଼ିଙ୍ଗା ଜଗନ୍ନାଥ ମନ୍ଦିରର ଭିତ୍ତି ପ୍ରସ୍ତର ସ୍ଥାପନ ଓ କଟା ଗାଁରେ କଲେଜ ସ୍ଥାପନ ଭଳି ପ୍ରାୟ 120 କୋଟି ଟଙ୍କାର ପ୍ରକଳ୍ପର ଭିତ୍ତିପ୍ରସ୍ତର ଉଦ୍ଘାଟନ କରିଥିଲେ। ଏହି ପରିପ୍ରେକ୍ଷୀରେ ବାଲେଗାଁ ପଞ୍ଚାୟତର ମିର୍ମିଣ୍ଡା ଗ୍ରାମର ଖେଳ ପଡ଼ିଆରେ ପ୍ରାୟ 10,000 ଜନଗହଳି ପରିଲକ୍ଷିତ ହୋଇଥିଲା। ଏହି ଜନଗହଳି ଏବଂ ଟ୍ରାଫିକ୍ ସହ ସୁରକ୍ଷା ପ୍ରଦାନ ପାଇଁ କୋଡ଼ିଙ୍ଗା ଥାନା ଏବଂ କୋଷାଗୁମୁଡ଼ା ଥାନା ପକ୍ଷରୁ ସମ୍ପୂର୍ଣ୍ଣ କଡ଼ାକଡ଼ି ବନ୍ଦ ବ୍ୟବସ୍ଥା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ବ୍ଲକ ଚେୟାରମ୍ୟାନ୍ ସର୍ବେଶ୍ୱର ମାଝୀ, ଜିଲ୍ଲା ପରିଷଦ ସଭ୍ୟା ରାମବତୀ ପୂଜାରୀ, ଉପାଧ୍ୟକ୍ଷ ଯୋଗେନ୍ଦ୍ର ସ୍ୱାଇଁ, ସାଂସଦ ପ୍ରତିନିଧି ବଦ୍ରିନାରାୟଣ ସିଂ, ଏସ୍ଆଇ ସୁଧାଂଶୁ ବାରିକ, ଏଏସ୍ଆଇ ରାମଚନ୍ଦ୍ର ନାୟକ, ଲଳିତ କୁମାର ପଣ୍ଡା ଓ ତାଙ୍କ ଟିମ୍ ସହ କୋଷାଗୁମୁଡ଼ା ବ୍ଲକର 26 ଗୋଟି ପଞ୍ଚାୟତର ବିଜେଡି କର୍ମୀ ଉପସ୍ଥିତ ଥିଲେ।
ଯୋଜନା ଓ ସଂଯୋଜନା ବିଭାଗର ମନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ ଡୋଲକିଆ ମହୋଦୟ ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳ ଗସ୍ତ କରିଛନ୍ତି। ଚାରି ଚାରିଟା ଜାଗାରେ ସେ ଉଦ୍ବୋଧନ ଦେଇଛନ୍ତି, ଉଦ୍ଘାଟନ କରିଛନ୍ତି। ଏ ଅଞ୍ଚଳର ଯେଉଁ ପାଖାପାଖି 120 କୋଟିରୁ ଅଧିକ ଟଙ୍କାର ଫଳକ ସେ ଆଜି ଉଦ୍ଘାଟନ କରିବା ସହିତ ଉଦ୍ବୋଧନ ଦେଇଛନ୍ତି ଏବଂ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାକୁ କିଭଳି ଭାବରେ ଅଧିକ ଆର୍ଥିକ ସେ ଦେବେ ତାଙ୍କ ନିଜ ପାଣ୍ଠିରୁ ଏବଂ ତାଙ୍କ ବିଭାଗରୁ, ସେଥିପାଇଁ ସେ ଆଜି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମାନ୍ୟବର ମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ ନବରଙ୍ଗପୁର ଜିଲ୍ଲା ତରଫରୁ ଆମେ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରୁଛୁ।
ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ବିକାଶ କାର୍ଯ୍ୟକ୍ରମ ଚଲାଇଛନ୍, ସେଇ କାର୍ଯ୍ୟକ୍ରମ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଯାହା ମାନ୍ୟ ବିଧାୟକ ଉଦ୍ୟମ କରିଛନ୍ତି, ପାଖାପାଖି 120 କୋଟି ଟଙ୍କାର ପ୍ରକଳ୍ପ ଆଜି ଭୂମି ପୂଜନ ଏବଂ ଶୁଭାରମ୍ଭ ହେଇଛି। ସେଇ କାର୍ଯ୍ୟକ୍ରମକୁ ଭୂମି ପୂଜନ କରିବା ପାଇଁ ମୁଁ ଆସିଥିଲି। ଆଉ ଯେନ୍ ଉତ୍ସାହ ଲୋକଙ୍କ ମଝିରେ ଦେଖାହେଉଛି, ନିଶ୍ଚିତ ଭାବେ ଆଗାମୀ ଦିନରେ ପୁରା ଆଶୀର୍ବାଦ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ନିଶ୍ଚିତ ଭାବେ ସହଯୋଗ ପ୍ରଦାନ କରିବେ। और ପୁରା ବିଧାନସଭା କ୍ଷେତ୍ରରେ ପାଖାପାଖି ଯାହା କହୁଥିଲେ 800 କୋଟି ଟଙ୍କାର ରୁ ଅଧିକ ଖର୍ଚ୍ଚ ହେଉଛି। ତାର କାରଣ ରହିଛି ଯେ ଯେବେ ମୁଁ ପ୍ରଥମ ଥର ବିଧାୟକ ହେଇଥିଲି, ସେ ସମୟରେ ମାତ୍ର ବଜେଟ୍ ଥିଲା 11,000 କୋଟି ଟଙ୍କା और ଏବେ 2023-24 ଆର୍ଥିକ ବର୍ଷରେ 2,30,000 କୋଟି ଟଙ୍କା ବଜେଟ୍ ଆମେ ପାସ୍ କରିଛୁ और 51,000 କୋଟି ଟଙ୍କାର ଭିତ୍ତିଭୂମିର ବିକାଶ ପାଇଁ ବ୍ୟବଧାନ କରାଯାଇଛି। ନିଶ୍ଚିତ ଭାବେ ଆପଣ ଆଗାମୀ ଦିନରେ ଦେଖିବେ, ଏହି ବିକାଶର ଧାରାକୁ ଆଉ ତେଜ ଗତିରେ ଆଗେଇ ନେବା ପାଇଁ ଓଡ଼ିଶାର 4.5 କୋଟି ଜନମାନସ ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। ଧନ୍ୟବାଦ।
ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odisha.